ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ବର୍ତ୍ତମାନ ନଜର ପକାଇବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଶ୍ରୀସନ୍ତଙ୍କୁ ଆଶ୍ୱସ୍ତି ମିଳିଛି। ଶ୍ରୀସନ୍ତଙ୍କ ଉପରୁ ଆଜୀବନ ବାସନ୍ଦ ଉଠାଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅଶୋକ ଭୂଷଣ ଏବଂ କେ.ଏମ୍. ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦଣ୍ଡର ପୁନର୍ବିଚାର ସହିତ ଶ୍ରୀସନ୍ତଙ୍କ ପକ୍ଷ ଶୁଣିବା ପାଇଁ ବିସିସିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଶ୍ରୀସନ୍ତ ପାଇଁ ଆଜୀବନ ବ୍ୟାନ୍ ଅଧିକ ଦଣ୍ଡ ହୋଇଯାଇଛି, ତେଣୁ ଏଥିରେ ପୁନର୍ବିଚାର ଆବଶ୍ୟକ। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ବିସିସିଆଇ ଶ୍ରୀସନ୍ତଙ୍କ ଉପରେ ଆଜୀବନ ବ୍ୟାନ୍ ଲଗାଇଥିଲେ। ଏହା ବିରୋଧରେ ଶ୍ରୀସନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ଖୁସି ପ୍ରକଟ କରିଛନ୍ତି ଶ୍ରୀସନ୍ତ। ଏହା ସହ କହିଛନ୍ତି, ପୁଣି ଥରେ ପଡ଼ିଆକୁ ସେ ଓହ୍ଲାଇବା ପାଇଁ ପ୍ରସ୍ତୁତ।
इस वक्त हमारे साथ में श्रीसंत हैं। श्रीसंत, आज जो है जिस तरह से राहत मिली है उस पर आपकी क्या प्रतिक्रिया?
बहुत शुक्रिया, बहुत राहत मिली है, भगवान का शुक्रिया और पूरी मेरी लॉयर्स टीम का, सलमान खुर्शीद सर, कृष्णा, विशाल भाई, रेबेका मैम, सारे सबने बहुत अच्छा हेल्प किया है और इन सब के लिए, इन सब के कारण ही ये सब हुआ है। और पूरी स्टेट, पूरी कंट्री जो क्रिकेट फॉलोअर्स है, सारे सबने जिसमें मुझे विश्वास रखा, उन सबको शुक्रिया। एक अच्छा एक मौका है लाइफ में, बार एक और मौका मिला है तो कोशिश करूंगा कि उसको पूरी दिल से और जुनून के साथ खेले।
श्रीसंत, आखिरी सवाल, कहा जा रहा है कि आप राजनीति में भी आना चाह रहे हो, राजनीति में भी आपकी चांसेस हैं, तो किस पार्टी में के प्रति ज़्यादा चांसेस हैं आप?
नहीं, फिलहाल मैं अभी जय माता दी सुप्रीम कोर्ट का ऑर्डर आया है, वो अलग ही एक इंटरव्यू है, तो उसमें आपसे उसके बारे में बात करें।
बीजेपी में क्या इस पर ज्वाइन कर रहे हैं आप और इस पर इलेक्शन के लिए फाइट कर रहे हैं?
नहीं, बीजेपी में मैं 2016 से बीजेपी में हूँ, बीजेपी कार्यकर्ता रहा हूँ और जैसे लोग बोलते हैं मेरे एक ही पिताजी है, मेरे एक ही पार्टी बीजेपी, तो भगवान की शुक्र है इतना एक वो भी रूलिंग पार्टी ने एक मौका मिला मुझे दिया है, तो जो भी कार्यकर्ता जो काम करना है वो मैं करते रहूँगा।
इस बार अगर टिकट मिलता है केरल से तो क्या आप इस बार चुनाव लड़ेंगे?
यार जय माता दी, अभी फिलहाल मैं क्रिकेट पे ध्यान दे रहा हूँ यार, जय माता दी।
तो श्रीसंत, आज कोर्ट से उन्हें आज राहत मिली है और राहत मिलने के बाद निश्चित तौर पे खुश हैं, लेकिन इन्होंने साफ तौर पे कहा कि अगर राजनीति में भी अगर मौका मिलता है और जिस तरह से बीजेपी में बाकायदा पहले से भी जुड़े हुए हैं, अगर राजनीति से भी इनको मौका मिलता है तो निश्चित तौर पर राजनीति के बीच पे भी ये चौका छक्का लगाने के साथ साथ में अपना धमाल मचाने के लिए तैयार हैं। वीडियो जर्नलिस्ट हनु साहनी के साथ शंकर आनंद, न्यूज़ 18 दिल्ली।
ଅନ୍ୟାନ୍ୟ ଖବରକୁ ଆସିବା। ନୂଆଦିଲ୍ଲୀରେ ବିଜେପିରେ ମିଶିବା ପରେ ଭୁବନେଶ୍ୱର ଫେରିଲେ ପାରାଦୀପ ବିଧାୟକ ଦାମୋଦର ରାଉତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦାମଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଦାମୋଦର। କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସୁଶାସନ ତାଙ୍କୁ ବିଜେପି ପ୍ରତି ଆକର୍ଷିତ କରିଛି। ତେବେ ନିର୍ବାଚନରେ ଲଢ଼ିବା ପ୍ରସଙ୍ଗରେ ଦାମୋଦର କହିଛନ୍ତି, ସେ ବାଲିକୁଦା ଏରସମାରୁ ଲଢ଼ିବାକୁ ଆଗ୍ରହୀ ଅଛନ୍ତି। ବିଜେପିରେ ମିଶ୍ରଣ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଦାମୋଦର ରାଉତ।
ଦୁର୍ନୀତି, ଭ୍ରଷ୍ଟାଚାର, ଅପଶାସନ, ମହିଳାଙ୍କର ଅସୁରକ୍ଷିତ, ଆଦିବାସୀ ହତାଶ, ଚାଷୀ ଆତ୍ମହତ୍ୟା, ଏସବୁ କାରଣରୁ ନବୀନ ପଟ୍ଟନାୟକ ସରକାରର ଅବସାନ ଘଟାଇବା ପାଇଁ ମୋର ଇଏ ପ୍ରୟାସ ଅଛି ଏବଂ ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଜରିଆରେ ଓଡ଼ିଶାରୁ ଏ ଅପଶାସନ, ଦୁର୍ନୀତି, ଭ୍ରଷ୍ଟାଚାରରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ମୋ ସହିତ ସାମିଲ ହେଇ ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇ।
ଆପଣ ଶୁଣୁଥିଲେ ଦାମୋଦର ରାଉତଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟାରେ କହୁଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁଭଳି ଭାବରେ ବିଜେଡ଼ିରେ ଥିଲେ ଅନେକ ଦିନ ଧରି ଏବଂ ସେ ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି ଏବଂ ବିଜେଡ଼ିରୁ ବହିଷ୍କାର ହେଲା ପରେ ଅନେକ ଦିନ ଧରି ଚୁପଚାପ ଥିଲେ ଦାମୋଦର ରାଉତ, ସୁଯୋଗକୁ ଅପେକ୍ଷା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସେ ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ବିଜେପିରେ ସାମିଲ ହୋଇଛନ୍ତି। ଏବଂ ଏହାପରେ ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ ଯେ ଓଡ଼ିଶାରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ଶାସନରେ ଆକୃଷ୍ଟ ହୋଇ ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ଦାମଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଏବଂ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଦାମୋଦର ଏବଂ କହିଛନ୍ତି ନରେନ୍ଦ୍ର ମୋଦିଙ୍କ ସୁଶାସନ ତାଙ୍କୁ ବିଜେପି ପ୍ରତି ଆକର୍ଷିତ କରିଛି। ତେବେ ନିର୍ବାଚନରେ ଲଢ଼ିବା ପ୍ରସଙ୍ଗରେ ଯେତେବେଳେ ଦାମୋଦରଙ୍କୁ କୁହାଗଲା, ପ୍ରଶ୍ନ ପଚରାଗଲା, ସେ କହିଛନ୍ତି ଯେ ବାଲିକୁଦା ଏସ୍ଏମ୍ରେ ଲଢ଼ିବାକୁ ସେ ଆଗ୍ରହୀ ଅଛନ୍ତି ଏବଂ ଶେଷଥର ପାଇଁ ତାଙ୍କ ଜନ୍ମମାଟିରୁ ସେ ଲୋକଙ୍କ ସେବା କରିବା ପାଇଁ ଆଗ୍ରହୀ ଅଛନ୍ତି।